ଫ୍ରେଣ୍ଡସ୍, ଆମେ ଯେତେବେଳେ କମ୍ପ୍ୟୁଟର ୟୁଜ୍ କରୁ, ଆମର ପର୍ସନାଲ୍ କମ୍ପ୍ୟୁଟରରେ ଆମର ପ୍ରତ୍ୟେକ କାମ ଯେଉଁ କରୁ, ସେଇ କାମରେ ଆମର ପର୍ସନାଲ୍ ଡାଟା ଥାଏ। ଏବେ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା, ଆମେ କମ୍ପ୍ୟୁଟରକୁ ଏମିତି ଏକ ପାସୱାର୍ଡ଼ ଦେବା ଯେଉଁଥିରେ କି ଅନ୍ୟ କେହି ସେଇ ଆମର ପର୍ସନାଲ୍ ଡାଟାକୁ ଦେଖିପାରିବେ ନାହିଁ। ସେଇ କମ୍ପ୍ୟୁଟର ଅନ୍ କରିବା ଆଗରୁ ସେଇ ପାସୱାର୍ଡ଼ ମାଗିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। କମ୍ପ୍ୟୁଟରକୁ ପାସୱାର୍ଡ଼ ଦେବାକୁ ହେଲେ ପ୍ରଥମେ ଷ୍ଟାର୍ଟରୁ ସେଟିଂକୁ ଯିବେ। ସେଟିଂରୁ କଣ୍ଟ୍ରୋଲ ପ୍ୟାନେଲ୍ କ୍ଲିକ୍ କଲେ ଏମିତି ଏକ ଡାୟଲଗ୍ ବକ୍ସ ଦେଖିବେ। ଏବେ ୟୁଜର୍ ଆକାଉଣ୍ଟରେ ଡବଲ୍ କ୍ଲିକ୍ କଲେ ଏମିତି ଏକ ଡାୟଲଗ୍ ବକ୍ସ ଦେଖିବେ। ଏଠାରୁ ଚେଞ୍ଜ ଏନ୍ ଆକାଉଣ୍ଟରେ ଥରେ କ୍ଲିକ୍ କରନ୍ତୁ। ତାପରେ ଏମିତି ଏକ ଡାୟଲଗ୍ ବକ୍ସ ଦେଖିବେ। ଏବେ ଏଠାରେ ପ୍ରଥମେ ଚିତ୍ରରେ ଅର୍ଥାତ୍ ଆଡ଼ମିନିଷ୍ଟ୍ରେଟରରେ ଥରେ କ୍ଲିକ୍ କରନ୍ତୁ। ଏବେ ନିମ୍ନରେ ଥିବା ଡାୟଲଗ୍ ବକ୍ସ ଦେଖିବେ। ଏଠାରୁ ଚେଞ୍ଜ ପାସୱାର୍ଡ଼ରେ ଥରେ କ୍ଲିକ୍ କରନ୍ତୁ। ଏବେ ଡାୟଲଗ୍ ବକ୍ସ ଦେଖିବେ। ଏଠାରେ ତିନୋଟି ଘର ତିନିଟି ପୂରଣ କରି କ୍ରିଏଟ୍ ପାସୱାର୍ଡ଼ରେ କ୍ଲିକ୍ କଲେ ପାସୱାର୍ଡ଼ ସୃଷ୍ଟି ହୋଇଯିବ।